ଜୟ ମା ଲକ୍ଷ୍ମୀ। ଶୁଭ ଗୁରୁବାର। ମାର୍ଗଶିର ମାସର ତୃତୀୟ ପାଳି ଗୁରୁବାରକୁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଚାଲନ୍ତୁ ଯିବା। ମୁଁ ତ ଆଜି ମାଣ ବସେଇ ସାରିଲିଣି, କାଲିଠାରୁ ବି ଚିତା ଫିତା ପକେଇ ସବୁ ରେଡ଼ି କରିଦେଇଥିଲି। ଏବେ ଚାଲନ୍ତୁ ଦେଖିବେ ମୁଁ କେମିତି ଚିତା ପକେଇଛି। ଆପଣମାନେ ସମସ୍ତେ ଚିତା ତ ଦେଖିଲେ, ମୁଁ ବି ମାଆଙ୍କୁ ଘରେ ସ୍ଥାପନା କରିସାରିଛି। ଆକ୍ଚୁଆଲି ଘରର ମାଣ ମାନେ ମାଣ ବସେଇ ସାରିଲା ପରେ ବାହାରେ ବି କାହାକୁ ଦେଖିବାକୁ ଦିଅନ୍ତିନି, ସେଇଟା ଭଲ ନୁହେଁ। ମୁଁ ବି ସବୁ ମାଆମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ କି ଫଟୋ ଭିଡ଼ିଓ ଛାଡ଼ୁଛନ୍ତି ଘରର ଲକ୍ଷ୍ମୀଙ୍କୁ ବସେଇ ସାରି, ପ୍ଲିଜ୍ ସେମିତି କେହି କରନ୍ତୁନି। କାହିଁକି ନା ଘରେ ମାଣ ବସେଇ ସାରିଲା ପରେ ଭଲ ନୁହେଁ ସେଇଟା। ଆମେ ଘରର ମାଣ ଏମିତିରେ ତ ଟିଭି ପ୍ରୋଗ୍ରାମ୍ କେତେ ସବୁ ଅଛି, ସେସବୁ ଅଭିନୟ ସେସବୁରେ ଯାଏ, ସେଗୁଡ଼ା କିଛି ଧରାଯାଏନି। କିନ୍ତୁ ଘରର ଯେହେତୁ ଲକ୍ଷ୍ମୀ, ସେ ଘରର ଲକ୍ଷ୍ମୀଙ୍କୁ ବାହାରକୁ ସବୁ କରାନ୍ତୁନି ମୋବାଇଲ ଫୋବାଇଲ ସାହାଯ୍ୟରେ। ଠିକ୍ ଅଛି, ମୋ ଭିଡ଼ିଓଟିକୁ ଏମିତି ଆପଣମାନେ ଦେଖୁଥାନ୍ତୁ। ମୁଁ ଏବେ ଯାଉଛି ଠାକୁରାଣୀଙ୍କ ପାଖରେ ଭୋଗ ଲାଗିବ, ସେଥିପାଇଁ ରୋଷେଇବାସ କିଛି କରିବାର ଅଛି। ତ ଚାଲନ୍ତୁ ଯିବା, କ'ଣ ସବୁ ଭୋଗ ଲାଗିବ ସେଥିପାଇଁ ରେଡ଼ି କରିବା। ତାପରେ ମାଣବସା ବହି ବି ପଢ଼ିବି। ମୁଁ କିଛି କାମ ଅଛି, ସାରି ସାରିଲେ ବହି ବାସ ଆସିକି ବହି ସବୁଯାକ ବହି ବି ପଢ଼ିବାକୁ ପଡ଼ିବ। ଚାଲନ୍ତୁ ଯିବା। ମୋ ଭିଡ଼ିଓରେ ଯେଉଁମାନେ ନୂଆ ତ please like, comment, share, subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବି ବଜାଇ ଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ମୋ ସହିତ ଏମିତି ରୁହନ୍ତୁ ଆଉ ମୋ ଭିଡ଼ିଓଟିକୁ ଏମିତି ଆଗକୁ ଆଗକୁ ଦେଖୁଥାନ୍ତୁ।
ଟିକେ ଟିକେ ଉଠୁ।
ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳେଶ୍ୱର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅଦ୍ୟନ୍ତ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେ ଯୋଗେ ସମ୍ଭୂତ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗତ୍ସିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକଂ ଯଃ ପଠେତ ଭକ୍ତିମାନରଃ ସର୍ବସିଦ୍ଧିମବାପ୍ନୋତି ରାଜ୍ୟଂ ପ୍ରାପ୍ନୋତି ସର୍ବଦା। ଏକକାଳଂ ପଠେ ନିତ୍ୟଂ ମହାପାପ ବିନାଶନଂ ତ୍ରିକାଳ ଯ ପଠେ ନିତ୍ୟଂ ଧନଧାନ୍ୟ ସମନ୍ୱିତଃ। ତ୍ରିକାଳ ଯ ପଠେ ନିତ୍ୟଂ ମହାଶତ୍ରୁ ବିନାଶକ ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନ ବରଦା ଶୁଭା। ଇତୀନ୍ଦ୍ର କୃତ୍ୟ ଶ୍ରୀ ମହାଲକ୍ଷ୍ମୀଙ୍କ ସ୍ତବ ସମ୍ପୂର୍ଣ୍ଣ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳାଳୟ ଅତି ଦୟାବତୀ।
ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବେଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଜିନବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ।
ଶାଗ କାଟୁଛନ୍ତି ମାମା। ମାମା, କଣ କରୁଛ? ଆଜି ଆଇଟମ କଣ?
ଆଜି
ମାମା, କଣ ଆଜି ଆଇଟମ? ଶାଗ।
ଆଜି ଆଇଟମ ହଉଛି ଶାଗ। ଆଜି ହବ କଣ କହିଲ? ଖେଚେଡ଼ି, ଡାଲମା, ଶାଗ ଭଜା, ଖଟା, କ୍ଷୀରି, ଦହି ପଖାଳ।
ମୁଁ କ୍ଷୀରି ଅଛି।
ହଁ, ପିଠା ଏମିତି ସବୁ ହବ।
ପିଠା? କୋଉ ପିଠା?
ବୁଢା ଚକୁଳି ବି ହବ।
କୋଉ ବୁଢା ଚକୁଲି?
ଏଇ ମାଙ୍କ ପାଖରେ ଭୋଗ ଲାଗି ସାରିବ ଘରେ ମାଙ୍କ ପାଖରେ, ତାପରେ ଯାଇ ସମସ୍ତେ ଖାଇବ।
ମାମା, କଣ କରୁଛ?
ରୋଷେଇବାସ ଚାଲିଛି।
ଆଜି କ୍ଷୀରି, ଭାତ, ପିଠା, ଆଉ କଣ?
ଡାଲମା।
ଡାଲମା, ଆଉ କଣ?
ଦହି ପଖାଳ।
ଦହି ପଖାଳ, ଆଉ କଣ?
ଖଟା।
ଖଟା।
ପିଠା।
ପିଠା।
ସବୁ ହଉଛି।
ସବୁ ହଉଛି।
ଆମର ତ କ୍ଷୀରି ସରିଲାଣି, ଡାଲମା ସରିଲାଣି। ଆଉ ଯୋଉ ତାପରେ କଣ ସେଟା ତ କହିଲ, ଶାଗ ଭଜା ସରିବ, ଇଲିଶ ବସିଛି, ଖଟା ସରିଗଲାଣି।
ହଁ, ହଡ଼ିଆ ମାନେ କଣ ଶାଗ ଦେଖିପାରିନ?
ତମେ ତ ଗୋଟେ ଖାଲି ମାମାକୁ ବେକାର କଥା ଗୁଡ଼ା କହୁଛ।
ମୁଁ ଆଜି ମୋ ଗାଲ ପୁରା ଛକ କରିଦେଲେ ମାମା।
ମିଛ କହୁଛ ତମେ କଣ ପାଇଁ?
ହଁ, ମୁଁ ଗୋଟେ ହାତ ମାରିଲା। ଟିକେ ଖେଳ ହାଟ ହାଟ ଟିକେ ଖେଳ।
ହାର୍ଟ।
ବାह, କିଛି କରିଦିଅ ନା ଅନ୍ନ ଅନ୍ନ ନା ପିଲାମିରେ।
ଫ୍ଲାଇଂ କିସ୍।
ପିଲାମିରି ଏମିତି।
ଫ୍ଲାଇଂ କିସ୍।
ନା, ପିଲାମିରି ସେ ହାତରେ ନା କରିଥିଲ ନା।
ଆଉ
ତା ଦର କହିବି ଅନା ଅନା।
ମୋର ତ ଏବେ ସବୁ ରୋଷେଇବାସ ସରିଗଲା। ଏବେ ଯିବି ମାଆଙ୍କ ପାଖରେ ଭୋଗ ଲଗେଇବି। ଆଜି ପ୍ରାୟ ବହୁତ ଜଲ୍ଦି ସରିଗଲାଣି, 11:40 ବର୍ତ୍ତମାନ ହେଇଛି, ରୋଷେଇ ସରିଗଲାଣି। ଠିକ୍ 12ଟାରେ ଭୋଗ ଲାଗିବ। ଆଉ ଭୋଗ ଲାଗି ସାରିଲେ ଆପଣମାନଙ୍କ ସହିତ କଥାବାର୍ତ୍ତା। ପୂଜାପୂଜି ସବୁ ସରିଗଲା।
କେକ ଜାଗନ୍ତୁ।
ଆମେ ଏବେ ଖାଇବା ପାଇଁ ବସିଛୁ।
ଚାକ କେକ।
ବାଢ଼ି ସାରିଲୁଣି, ଏବେ ଖାଇବୁ। କେମିତି ଟେଷ୍ଟ ହେଇଛି କୁହ? ଆଜି ଭୋଗ କେମିତି ଲାଗୁଛି?
ଭଲ ଲାଗେ।
ହଁ।
ଖାଉନା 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 ଖାଉନା।
ସବୁଠୁ ଫେଭରେଟ୍ ମୋ ଦହି ଭାତ।
ଖାଉନା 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 ଖାଉନା।
ଦହି ଭାତ ବି ଆମର ହେଇଛି, ଦହି ପଖାଳ।
ଏଇ ତ ଦେଖନ୍ତୁ।
ଏଇଟା
ଗୁରା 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 ଗୁରା।
ଆମେ ବି ଚାଲୁ ଖାଇବୁ।
ଖାଇସାରିଲେ କ୍ଷୀରି ଦବ ଆଉ।
ଖାଇସାରିଲେ ପୁଣି ସମସ୍ତେ କ୍ଷୀରି ଖାଇବେ ଅପେକ୍ଷାରେ।
ଖଟା, କ୍ଷୀରି, ପାନି।
ବାବାଇ।